ଥିଲି, ସକାଳ 9ଟାରୁ ହଷ୍ଟେଲରେ ଥିଲି। କାଲି ପୋଲିସ ମାନେ ଆସିକରି ତାଙ୍କର ଚାରିଟା ଟିମ୍ କରି ପିଲାମାନଙ୍କୁ ସବୁ ଡାକି ଷ୍ଟେଟମେଣ୍ଟ ସବୁ ରେକର୍ଡ଼ିଂ ହେଉଥିଲା। ମ୍ୟାଟର୍ନ ଏମାନଙ୍କର ସବୁ ଆଜି ବି ବର୍ତ୍ତମାନ ଚାଲିଛି। ସମସ୍ତଙ୍କର ତ ଏକାଦିନ ହେଇପାରିବନି, ତେଣୁ ଆଜି ବି କିଛି ଦିନ ଚାଲିଛି। ଆମର ଆଜିଠୁ ଆକ୍ଚୁଆଲି ପରୀକ୍ଷା ଫାଇନାଲ୍ ସେମିଷ୍ଟର ଆରମ୍ଭ ହେବାର ଥିଲା। କାଲି ପିଲାମାନେ ଗୋଟେ ଆପ୍ଲିକେସନ୍ ଲେଖିଦେଲେ, ସାର୍, ଆମେ ଟିକେ ଡିଷ୍ଟର୍ବ ମାଇଣ୍ଡରେ ଅଛୁ, ତେଣୁ ପରୀକ୍ଷା ଟିକେ ଫାଷ୍ଟ ପରୀକ୍ଷାଟା ପୋଷ୍ଟପୋଣ୍ଡ କରିଦେବା। ତେଣୁ ଆମେ ଆଜି ଆଉ କାଲି, ଆଜି ଆର୍ଟ୍ସ ପରୀକ୍ଷା ଆରମ୍ଭ ହେଇଥାନ୍ତା, କାଲି ସାଇନ୍ସ କମର୍ସ ହେଇଥାନ୍ତା। ତେଣୁ ଏ 2 ଦିନ ପୋଷ୍ଟପୋଣ୍ଡ ବର୍ତ୍ତମାନ କରିଦେଇଛୁ। ପହରଦିନ 6 ତାରିଖରୁ ପରୀକ୍ଷା ଆଜ୍ ୟୁଜୁଆଲ୍ ହେବ।
ତ ସାର୍, ଆପଣମାନଙ୍କୁ କାହାକୁ ପଚରା ଉଚରା କଲାଣି ଗଲାଣି କି?
ହଁ, ଆମକୁ ସେଦିନ ପହରଦିନ ଯେଉଁଦିନ ଇନସିଡେଣ୍ଟ ହେଲା, ସେଦିନ ସବୁ ପଚରା ଉଚରା କରିଥିଲେ।
କ'ଣ ସାର୍ ପଚାରିଲେ ପୋଲିସ ଆପଣଙ୍କୁ?
ପଚାରିଲେ ସବୁ ଇନସିଡେଣ୍ଟ ବିଷୟରେ। ଆଉ ଏତେ କଥା ମନେ ଅଛି କ'ଣ ମୋର?
ଓକେ। ବର୍ତ୍ତମାନ କଲେଜ ପକ୍ଷରୁ ସାର୍ କ'ଣ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ କ'ଣ ସାର୍ ଚାହୁଁଛନ୍ତି ଯେ ପିଲାଟା କେମିତି ନ୍ୟାୟ ପାଇବ, କୋଉ ଦିଗରେ?
ନା, ଆମେ ପୋଲିସକୁ ପୁରା ତଦନ୍ତ ସହଯୋଗ କରୁଛୁ। ଆମେ ମଧ୍ୟ ଗୋଟେ ଇଣ୍ଟରନାଲ କମିଟି ଗୋଟେ କରୁଛୁ। କ'ଣ ଆକ୍ଚୁଆଲି କାହିଁକି ହେଇଛି, କ'ଣ ହେଇଛି, କଲେଜ ଭିତରେ ଆମେ ଗୋଟେ କମିଟି କରୁଛୁ, ଏନକ୍ୱାରି କମିଟି। ସେମାନେ ବି ଏନକ୍ୱାରି କରୁଛନ୍ତି। ଫାଇନାଲି ପୋଲିସ ତଦନ୍ତରେ ଯାହା ଆସିବ।
କେତେ ଜଣ ଟିମ୍ ଅଛନ୍ତି, କୋଉ କୋଉମାନେ ଏଥିରେ ସାର୍ ଅଛନ୍ତି?
ଏଥିରେ ଆମର ଅଛନ୍ତି ପ୍ରାୟ ଛଅ ଜଣ ଖଣ୍ଡେ ଅଛନ୍ତି। ହଁ, ଛଅ ଜଣ ଅଛନ୍ତି। ଆମର ସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟର, ଆଣ୍ଟି ରେଗିଂ କମିଟିର, ଡିସିପ୍ଲିନ ସବୁ ମିଶିକିରି ଅଛନ୍ତି।
କିଏ କିଏ ସାର୍? ଆଣ୍ଟି ରାଗିଂ କମିଟି ଆଉ କିଏ କିଏ ସାର୍ ଅଛନ୍ତି?
ଅଛନ୍ତି, ଆନ୍ଥ୍ରୋପୋଲୋଜି ଅଛନ୍ତି, ଇଂଲିଶ ଅଛନ୍ତି, ଇକୋନୋମିକ୍ସ ଅଛନ୍ତି, ସୋସିଓଲୋଜି ଅଛନ୍ତି, ମାଥମେଟିକ୍ସ ଅଛନ୍ତି, ବଟନୀ ଅଛନ୍ତି, ସାଇକୋଲୋଜି ବି ଅଛନ୍ତି।
କ'ଣ ସାର୍, ସେମାନେ କ'ଣ ଜାଣିବାକୁ ଚାହୁଁଛନ୍ତି ସେମାନେ?
ସେମାନେ ପିଲାମାନଙ୍କୁ ପଚାରିବେ କ'ଣ ସେ ଇନସିଡେଣ୍ଟ କ'ଣ ହେଇଛି, କାହିଁକିନା ସେ ଯଦି ବା ହେଇଛି, ଗୋଟେ ପିଲା ଯେତେବେଳେ ତା ନିଜ ବାପା ମାଆକୁ ଜଣାଉନି, କ'ଣ ଗୋଟେ ମନେକର ହେଲା, ସେ କଲେଜରେ କାହାକୁ ଜଣେଇ ପାରିଲାନି, ତା ମଦରକୁ କହିଥାନ୍ତା କି ପ୍ୟାରେଣ୍ଟସକୁ କହିଥାନ୍ତା, କିଛି କହିନି। ତା ରୁମ୍ରେ ମଧ୍ୟ କାହାକୁ କହିନି, କିଛି କହିନି। ତେଣୁ କଲେଜରେ କାହାକୁ କହିନି। ତେଣୁ ଆମେ ବି ଜାଣିପାରୁନୁ କ'ଣ ଆକ୍ଚୁଆଲି। କହିଥିଲେ ସିନା ଆମେ ଯାହା ଇନକ୍ୱାରି କରିଥାନ୍ତୁ। କିଛି ଜଣେଇନି କାହାକୁ।
ସାର୍, କ'ଣ ରାଗିଂ କଥାଟାକୁ ଆପଣ ଆକ୍ସେପ୍ଟ କରୁଛନ୍ତି ନା ନାହିଁ? କାହିଁକିନା ପୋଲିସ ବର୍ତ୍ତମାନ 306 ଆବେଟମେଣ୍ଟ ଅଫ୍ ସୁଇସାଇଡର ଗୋଟେ କେସ୍ ଫାଇଲ୍ କରିଛି। ତ ଆପଣ କ'ଣ ଭାବୁଛନ୍ତି ସାର୍, ସେଟା କ'ଣ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ନୁହେଁ ନା ସୁଇସାଇଡଟାକୁ?
ଶୁଣନ୍ତୁ, ସେଇଟା ବର୍ତ୍ତମାନ ମୁଁ କହିପାରିବିନି। ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ଆମର ଏଠି ରାଗିଂ ହୁଏ ନାହିଁ। ତେଣୁ ସେ କ'ଣ ହେଇଛି କ'ଣ ନାହିଁ, ତେଣୁ ସେଇଟା ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ସାର୍, କଲେଜ କ୍ୟାମ୍ପସରେ ଆଗରେ ବଡ଼ ବୋର୍ଡରେ ଲେଖା ହେଇଛି ରାଗିଂ ଫ୍ରି, କିନ୍ତୁ ରାଗିଂ ହଉଛି?
ନା, ଶୁଣନ୍ତୁ ଆପଣ, ଅନ୍ୟ ପିଲା ରାଗିଂ ଯଦି ହେଉଥାନ୍ତା, ଅନ୍ୟ ପିଲାମାନେ ମଧ୍ୟ ସେମାନେ ଜାଣିଥାନ୍ତେ। ସେ ହଷ୍ଟେଲରେ କାହାକୁ ଆପଣ ପଚାରନ୍ତୁ। ସେ ମାନେ ସିଏ ମୁଁ ସେ ପିଲା ତା ସାଙ୍ଗମାନଙ୍କୁ ବି ସେଦିନ ପରଦିନ ପଚାରିଥିଲି। ସେ ସବୁ କହିଲେ ନା, ସିଏ ଚୁପଚାପ ରହେ, କାହା ସହିତ ବେଶୀ ଗପସପ କରେନି। ଆଉ ଡର୍ମିଟାରୀ ତାକୁ ଦିଆହେଇଥିଲା, ସେ ତା ସାଙ୍ଗ ରୁମ୍ରେ ଆସି 201ରେ ସବୁ ଇଏ କରି ପଢ଼ାପଢ଼ି କରେ ସବୁ।
ସାର୍, ଆପଣ ତ ଏତେ ପିଲାଙ୍କୁ ପାଠ ପଢ଼ୁଛନ୍ତି, ପିଲାମାନଙ୍କ ସାଇକୋଲୋଜି ଆପଣ ସାର୍ ଷ୍ଟଡି କରିଥିବେ। ଆଉ ଗୋଟେ ଝିଅ ସାର୍ କାହିଁକି ଏମିତି କ'ଣ ହବ, ହଷ୍ଟେଲ ଭିତରେ ସାର୍ ହ୍ୟାଙ୍ଗିଂ ହେଇଯିବ ସାର୍?
ସେ କ'ଣ ହେଇଛି କାହିଁକି 10ଟା ଯାଏଁ, 10ଟା ବେଳକୁ ତା ସାଙ୍ଗମାନେ କ୍ଲାସ୍କୁ ଗଲେ। କହିଲା, ନାଇଁ, ମୁଁ ଆଜି ଯିବିନି, ତମେ ଯାହା ସାର୍ ନୋଟ୍ ଫୋଟ୍ ଦେଇଥିବେ ଆଣିକିରି ମୋତେ ଦେବ କହିଲେ। ତା ସାଙ୍ଗମାନେ ଗଲେ। ଇନ୍ the mean time ହେଇଛି ହ୍ୟାପନିଂ ଆଉ।
ସେ ଯୋଉ ତିନି ଜଣ ଛାତ୍ରୀ ତାଙ୍କୁ ରାଗିଂ କରିଥିଲେ ସିନିୟର, ହଷ୍ଟେଲ ୱାର୍ଡେନ ବି ପୂର୍ବରୁ ଜାଣିଥିଲେ ଏ କଥା ଯେ ତାଙ୍କୁ ରାଗିଂ ହେଇଥିଲା ବୋଲି।
ତାଙ୍କୁ ପଚାରିଲେନି ଆପଣ?
ହଷ୍ଟେଲ ୱାର୍ଡେନ କିଛି ଏ ବିଷୟରେ କହିଛନ୍ତି?
2 ମାସ ତଳେ କହିଥିଲେ ସାର୍।
2 ମାସ ତଳେ।
ନାଇଁ, ମୋ ପାଖକୁ କିଛି ଖବର ଆସିନି।
ସାର୍, ଏବେ ଖବର ପାଇଲା ପରେ ତାଙ୍କୁ ପଚାରିବେ କି ୱାର୍ଡେନକୁ କ'ଣ ସେ କଥା ହେଇଛି ତିନି ଜଣ ବାବଦରେ?
ସେଟା ପୋଲିସ ଇନଭେଷ୍ଟିଗେସନ କରୁଛି, ସେମାନେ ଆମେ ଆଉ କାହିଁ।
ଠିକ।
ପୋଲିସ।
ସେ ତିନି ଜଣ ଛାତ୍ରୀଙ୍କ ବିଷୟରେ ଜଣା ପଡ଼ିଲେନି ନା ଜଣା ପଡ଼ିଲାନି?
ଦି ଜଣ।
ସେଟା ପୋଲିସକୁ ପଚାର, ପୋଲିସ ଆମକୁ ତ କିଛି ଇନଫର୍ମ କରୁନି ନା।
ଆପଣ କଲେଜ ପ୍ରିନ୍ସିପାଲ ଯାହା ବି ହେଲେ।
ନାଇଁ, ସେ ଶୁଣନ୍ତୁ, ଗୋଟେ ଇନକ୍ୱାରି ପ୍ରୋସେସରେ କ'ଣ ହେଇଛି ସେମାନେ ଡେଭଲପମେଣ୍ଟଟା ସେ ଲାଷ୍ଟକୁ ଜଣେଇବେ ନା ଆଉ। ପ୍ରିନ୍ସିପାଲ ହେଲେ କ'ଣ ହେଲା?